ଧରମ ମାମୁକୁ ଆଜୀବନ ସଜା। ବାଲେଶ୍ୱର ରେମୁଣା ଅଞ୍ଚଳରେ ନାବାଳିକାକୁ ଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ଅଭିଯୁକ୍ତ ଧରମ ମାମୁକୁ ଆଜୀବନ କାରାଦଣ୍ଡାଦେଶ ହୋଇଛି। ରାୟ ଶୁଣାଇଛନ୍ତି ମାନ୍ୟବର ବାଲେଶ୍ୱର ସ୍ୱତନ୍ତ୍ର ପୋକ୍ସୋ କୋର୍ଟ ଜଜ୍ ଶ୍ରୀ ରଞ୍ଜନ କୁମାର ସୁତାର। ଏଭଳି ସ୍ପର୍ଶକାତର ଘଟଣାରେ 2 ମାସ ଭିତରେ ରାୟ ଶୁଣାଇଛନ୍ତି ମାନ୍ୟବର କୋର୍ଟ। କୋର୍ଟ 23 ଜଣ ସାକ୍ଷୀ ଏବଂ 40ଟି ଦଲିଲ ଓ ଦସ୍ତାବିଜକୁ ଆଧାର କରି ଅଭିଯୁକ୍ତକୁ ଆଜୀବନ କାରାଦଣ୍ଡାଦେଶରେ ଦଣ୍ଡିତ କରିବା ସହିତ 5,000 ଟଙ୍କା ଜରିମାନା ଅନାଦେୟ ଅଧିକ 2 ବର୍ଷ ଜେଲ୍ ଦଣ୍ଡ ରାୟ ଶୁଣାଇଛନ୍ତି। ଏହା ସହିତ ଜିଲ୍ଲା ଆଇନ ସେବା ପ୍ରାଧିକରଣ ପକ୍ଷରୁ ମୃତ ନାବାଳିକାଙ୍କ ପରିବାରକୁ 9 ଲକ୍ଷ ଟଙ୍କା ଆର୍ଥିକ ସହାୟତା ପ୍ରଦାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏ ମାମଲାରେ ସରକାରଙ୍କ ପକ୍ଷରୁ ମକଦ୍ଦମା ପରିଚାଳନା କରିଥିଲେ ପବ୍ଲିକ ପ୍ରସିକ୍ୟୁଟର ପ୍ରଣବ କୁମାର ପଣ୍ଡା।
ଆଜି ରାୟ ପ୍ରକାଶ ପାଇଛି। ମାନ୍ୟବର ଜଜ୍ ଶ୍ରୀ ରଞ୍ଜନ କୁମାର ସୁତାର ସାର୍ ତାକୁ ଆଜୀବନ କାରାଦଣ୍ଡ ରେ ଦଣ୍ଡିତ କରିଛନ୍ତି, 5,000 ଜରିମାନା ଦେଇଛନ୍ତି ଏବଂ ଭିକ୍ଟିମର ପୀଡ଼ିତାର ପରିବାର ବର୍ଗକୁ 9 ଲକ୍ଷ ଟଙ୍କା କ୍ଷତିପୂରଣ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଡିଷ୍ଟ୍ରିକ୍ଟ ଲିଗାଲ ସର୍ଭିସେସ୍ ଅଥରିଟି।